ଜିଲ୍ଲା ମାହାଙ୍ଗା ବ୍ଲକ କୁଆପାଳଠାରେ ବୈଲୋଚନ ପରିଡା ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ୱର୍ଗତ ପରିଡାଙ୍କ ପ୍ରଥମ ସ୍ମୃତି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବୈଲୋଚନ ପରିଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ପରେ ସ୍ମୃତ ସଭା ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ଜେନା, ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ କୁମାର ଦାସ, ଆବାହକ ଓଡ଼ିଆ ଭାଷା ପରିଷଦ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରଫେସର ବିଜୟାନନ୍ଦ ସିଂ, ଆଗାମୀ ଶତାବ୍ଦୀ ପରିଚାଳନା ସମ୍ପାଦକ ମସୁଦ ଅଲି, ପ୍ରଫେସର କାର୍ତ୍ତିକେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପରିଡାଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ପରିଡା, ସଂଗ୍ରାମ ସାମଲ, ବିଜୟ ପରିଡା, କାହ୍ନୁଚରଣ ପରିଡା, ଭାନୁଚରଣ ପରିଡା, ରବି ନାରାୟଣ ସାହୁ, ସୌକତ ଅଲି, ଏସ୍ ଜେ ଜାବିଦ, ବଳରାମ ସ୍ୱାଇଁ, ଦାମୋଦର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ, ଏକାଦଶୀ ସେଠୀ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ।
ବୈଲୋଚନ ପରିଡା ଆମ୍ଭମାନଙ୍କର ଏ ମାଟି, ଏ ପୁଣ୍ୟତୋୟା ମାଟି, ଯେଉଁ ଆପଣଙ୍କର ଏ ଯେଉଁ କୁଆଁପାଳ ମାହାଙ୍ଗା ଅଞ୍ଚଳର ଇଏ ହେଉଛନ୍ତି ଜଣେ ସୁପୁତ୍ର। ସେ ଏଭଳି ଭାବରେ ଜଣେ ପୁଣ୍ୟବାନ ବ୍ୟକ୍ତି, କେବଳ ସରପଞ୍ଚ ଭାବରେ ନୁହେଁ, ଆପଣଙ୍କର ନୂର୍ତାଙ୍ଗ ସର୍ଭିସ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଏବଂ ଜଣେ ବିଶିଷ୍ଟ ଚାଷୀ ଭାବରେ ସେ ଲୋକମାନଙ୍କର ହୃଦୟ ଜିଣିଥିଲେ।
ବୈଲୋଚନ ବାବୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏବଂ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମୁଁ ଯୋଗ ଦେଇଥିବା ନିଜକୁ ଧନ୍ୟ ମନେ କରୁଛି। ବୈଲୋଚନ ବାବୁ ସରଳ, ନିଷ୍କପଟ ଏବଂ କଂଗ୍ରେସ ପ୍ରେମୀ ଲୋକ ଥିଲେ। କଂଗ୍ରେସ ଛଡ଼ା ସେ କେବେ କାହା କଥା ଚିନ୍ତା କେବେ କରନ୍ତି ନାହିଁ। 92ରୁ 97 ପର୍ଯ୍ୟନ୍ତ ସରପଞ୍ଚ ହୋଇ ମଧ୍ୟ ସେ ଯେପରି ସରଳ, ନିଷ୍କପଟ ଜୀବନଯାପନ କରନ୍ତି, ତାହା ବାସ୍ତବରେ ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।
ଜଣେ ଅନନ୍ୟ ସମାଜସେବୀ। ସେ ପୂର୍ବତନ ସରପଞ୍ଚ ଥିଲେ, କିନ୍ତୁ ମାହାଙ୍ଗାର ବିକାଶ, କୁଆଁପାଳର ଅଗ୍ରଗତି ଏବଂ ବିଶେଷ ଭାବରେ ଗୋଟିଏ ସୁନ୍ଦର ମାହାଙ୍ଗା ତିଆରି କରିବା ପାଇଁ ତାଙ୍କର ଉଦ୍ୟମ ସତରେ ପ୍ରଶଂସନୀୟ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।